ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ପଦାର୍ଥର ଅବସ୍ଥା ବିଷୟରେ। ଦେଖ, ଏଠି ଆମେ ଏତେ ଶୀଘ୍ର ଯିବାନି। ଆମେ କ'ଣ କରିବା, ଦେଖିବା ଯେ ଆମ ଚାରିପାଖରେ ଆମେ ଯାହା ଦେଖୁଛେ, କ'ଣ କ'ଣ ସବୁ ଜିନିଷ ଦେଖୁଛେ। ତୁମେମାନେ କେବେ ଯାଇଛ ମାଆଙ୍କ ରୋଷେଇ ଘର ଭିତରକୁ? ଦେଖିଥିବ ଗୋଟେ ଏଡ଼େ ବଡ଼ଟେ, ବୁଝିଲା, ସିଲିଣ୍ଡରଟେ ଥିବ, ଗ୍ୟାସ୍ ସିଲିଣ୍ଡର ବୋଲି କହୁଛନ୍ତି ତାକୁ, ବୁଝିପାରୁଛ ନାଇଁ? ଗୋଟେ ସିଲିଣ୍ଡରଟେ ଥିବ। ତ ୟା ଭିତରେ କ'ଣ ଅଛି କେବେ ଜାଣିବା ପାଇଁ ତୁମେ ଚେଷ୍ଟା କରୁଛ କି? ଚେଷ୍ଟା କରିନଥିବ, ହଁ ନା? ତୁମେ ଭାବୁଛ ଏଥିରେ ଗୋଟେ କ'ଣ ଅଛି, ଇଏ ଚାବିଟା ଖୋଲି ଦେଇକି ମା କ'ଣ ଗୋଟେ କରୁଛନ୍ତି, ଯାହାଫଳରେ ଏଠି ନିଆଁ ଜଳୁଛି, ରୋଷେଇ ଚାଲିଛି, ବୁଝିପାରୁଛ? କିନ୍ତୁ କଥା ହେଉଛି ୟା ଭିତରେ କ'ଣ ଅଛି ତୁମେ କେବେ ଜାଣିବା ପାଇଁ ଚେଷ୍ଟା କରିଛ? କରିନଥିବ। ଏନିୱେ, କିଛି ଅସୁବିଧା ନାହିଁ। ଆମେ ଜାଣିବା ତା ଭିତରେ ଏମିତିଆ କ'ଣ ଜିନିଷ ଅଛି ଯାହାଫଳରେ କି ତାକୁ ସିଲିଣ୍ଡର ଭିତରେ ରଖାହେଉଛି। ତାକୁ କାହିଁକି ଗୋଟେ ବଡ଼ ପାତିଲାଟେ ନେଇକି ରଖାହେଉନି କିମ୍ବା ଗୋଟେ ବଡ଼ ବେଲାଟେ ନେଇକି କାହିଁକି ସେଥିରେ ରଖାଯାଉନି, ସେ ବିଷୟରେ ଦେଖିବା। ଆଉ ଗୋଟେ କଥା ତୁମେମାନେ ଦେଖିଥିବ ପିଲାମାନେ, ତୁମ ଘରକୁ କୁଣିଆ ଆସିଲେ ତୁମ ମା କ'ଣ କରନ୍ତି? ଲେମ୍ବୁ ସରବତ ଦିଅନ୍ତି, ସରବତ, ବୁଝିଲ? କିମ୍ବା କ'ଣ କରନ୍ତି, ତୁମେ ଯଦି ଦୌଡ଼ି ଦୌଡ଼ାଇକି ବାହାରୁ ଆସିଥିବ, ତୁମେ କ'ଣ ଆଉ ଲେମ୍ବୁ ସରବତ ପାଇବ କି ନା କୋଲ୍ଡ ଡ୍ରିଙ୍କସ୍ ପାଇବ? କିଛି ପାଇବନି। କ'ଣ ପାଇବ? ସାଧାରଣ ପାଣି ଗିଲାସେ ପାଇବ, ବୁଝିଲା? ତ ପାଣି ଗିଲାସେ, ବୁଝିଲା? ଗୋଟେ ଗ୍ଲାସ୍ ପାଣି। ତ ସେଇଟାକୁ କ'ଣ କୁହାଯାଉଛି ପିଲାମାନେ? ଗୋଟେ ଗ୍ଲାସ୍ ପାଣି। କାହିଁକି ଆକୁ ଗୋଟେ ଗ୍ଲାସ୍ ପାଣି ବୋଲି କୁହାଗଲା? ପାଣି ମାନେ କ'ଣ ତିନିଟା ପାଣି ଦେଇଦିଅ, ଚାରୋଟି ପାଣି ଦେଇଦିଅ, ସେମିତି କାହିଁ କୁହାଯାଉନି? ତ ଏଥିରେ କ'ଣ ହେଇଛି ପିଲାମାନେ? ଗୋଟେ ଗ୍ଲାସ୍ ପାଣି ତୁମକୁ ତୁମ ମା ଦେଲେ। ଆଉ ଗୋଟେ କଥା ମାନିନିଅ ତୁମେ ହିଁ, ବୁଝିଲା? ମୁଁ ଏଇଠି କ'ଣ କଲି, ଏଇଠି ହେଉଛି ତୁମର ଚିତ୍ର ଗୋଟେଇ ଦେଲି। ତୁମେ ଆକ୍ଚୁଆଲି ଦେଖିବାକୁ ଏମିତିକା ନୁହଁ, ତଥାପି କ'ଣ କରିବ, ମାନିନିଅ ମୁଁ ତୁମର ଗୋଟେ ଚିତ୍ରଟେ ଏଇଠି କଟେଇଦେଲି, ବୁଝିପାରୁଛ? ତ ତୁମେମାନେ ଦେଖିଲେ ପିଲାମାନେ, ତିନି ପ୍ରକାରର କଥା ମୁଁ କହିଲି ଏଇଠି। କ'ଣ ଅଛି ପିଲାମାନେ? ଗୋଟେ ହେଉଛି ତୁମେ, ଆଉ ଗୋଟେ ହେଉଛି ପାଣି ଗୋଟେ ଗ୍ଲାସ୍, ଆଉ ଗୋଟେ ହେଉଛି ଗ୍ୟାସ୍ ସିଲିଣ୍ଡର ଭିତରେ ଯେଉଁ ଗ୍ୟାସ୍ ଅଛି। ଏଇ ତିନି ପ୍ରକାର କଥା ଜାଣିଲେ। ତ ଏଥିରୁ ତୁମେମାନେ କ'ଣ ଜାଣିଛ? ଏଠି ତ ଗ୍ୟାସ୍ କହିଦେଲି ମାନେ କ'ଣ ଗ୍ୟାସୀୟ ହେଇଗଲା, ବୁଝିଗଲା? ଏଇଟା କ'ଣ ଅଛି ପିଲାମାନେ? ଗ୍ୟାସୀୟ। ଇଏ କ'ଣ ପିଲାମାନେ? ପାଣିଟା କ'ଣ ତରଳ ବୋଲି ସମସ୍ତେ ଜାଣିଛେ ଆମେ, ତରଳ ବୋଲି, ବୁଝିଲା? ଆଉ ତମେ କ'ଣ ପିଲାମାନେ ଏମିତିଆ ଦେଖାଯାଏ, ଯଦି ତରଳ ଗ୍ୟାସୀୟ ସରିଲାଣି ତ ତମେ କ'ଣ କଠିନ ପଦାର୍ଥ, ବୁଝିପାରୁଛ? ଯେ କାହିଁକି ଆମେ ଏବେ ଜାଣିବା ଯେ ତମକୁ କାହିଁକି କଠିନ କୁହାଗଲା, ଏ ପାଣି ଗୋଟେ ଗ୍ଲାସକୁ କାହିଁକି ତରଳ କୁହାଗଲା, ଆଉ ଏ ଗ୍ୟାସୀୟ ଯେଉଁ ଗୋଟେ ସିଲିଣ୍ଡର ଯେଉଁ ଗ୍ୟାସ୍ ଅଛି ତାକୁ କାହିଁକି ଗ୍ୟାସୀୟ କୁହାଗଲା, ସେ ବିଷୟରେ ଆମେ ଦେଖିବା। ଦେଖ, ଗୋଟେ ଥର ତ ମାନିବା ଆମେ, ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ପଦାର୍ଥର ଅବସ୍ଥା ଯେଉଁ ଆମେ ବୁଝିବା ଯେ ଏଇ ତିନି ପ୍ରକାରର ଅବସ୍ଥା ଅଛି ପଦାର୍ଥର ଅଛି। କ'ଣ ହେଲା ପିଲାମାନେ? ପ୍ରଥମ କଥା ହେଉଛି ହେଲା, ଚାଲ କଠିନ ପାଖରୁ ଆରମ୍ଭ କର, ବୁଝିହେଲା? କଠିନ। ଦ୍ୱିତୀୟ କଥା ହେଉଛି ତୁମର କ'ଣ ହେଲା ପିଲାମାନେ? ତରଳ। ତୃତୀୟ କଥା ତୁମର କ'ଣ ହେଲା ପିଲାମାନେ? ଗ୍ୟାସୀୟ, ବୁଝିହେଲା? ତ ପଦାର୍ଥ ଯଦି ଅବସ୍ଥା କଥା କୁହାଯାଉଛି ତ ତାହେଲେ କ'ଣ ହେଲା? ତିନି ପ୍ରକାରର ହେଲା। ଗୋଟେ ହେଲା କଠିନ, ତାପରେ ତରଳ, ତାପରେ ହେଉଛି ଗ୍ୟାସୀୟ। ଦେଖ, ଏବେ ଆମେ ଜାଣିସାରିଛେ ଯେ ପଦାର୍ଥର ଅବସ୍ଥା କ'ଣ କ'ଣ। ଏବେ ଆମେ ଜାଣିବା କ'ଣ ପିଲାମାନେ, ଯେ କଠିନ କ'ଣ, ତରଳ କ'ଣ, ଗ୍ୟାସୀୟ କ'ଣ, କାହିଁକି କଠିନଟାକୁ କଠିନ ବୋଲି କୁହାଯାଉଛି, ବୁଝିଲା? ତ କଠିନକୁ କଠିନ କୁହାଯିବନି, କ'ଣ ଅକଠିନ କୁହାଯିବ? ସେ ବିଷୟରେ ଆମେ ଦେଖିବା। ଦେଖ, ମନେକର ତୁମ କଥା ଆମେ ନେଇଗଲେ, ବୁଝିଲା? ତ ତୁମର କ'ଣ ଅଛି ପିଲାମାନେ? ଗୋଟେ ଆକାର ଅଛି। ତୁମ ପାଖରେ କ'ଣ ଅଛି? ତିନି ଆ ଅଛି ତୁମ ପାଖରେ, ବୁଝିଲା? ଆକାର ଅଛି, ଆକୃତି ଅଛି, ଆୟତନ ଅଛି, ବୁଝିଲା? ଏ ତିନିଟା କ'ଣ ହେଲା ପିଲାମାନେ? ଆକାର, ଆକୃତି, ଆୟତନ, ବୁଝିପାରୁଛ? ଯୋଉ ଯାହା ପାଖରେ ଏଇ ତିନୋଟି ଜିନିଷ ଅଛି ସିଏ ହେଉଛି କ'ଣ ପିଲାମାନେ? ଗୋଟେ କଠିନ ପଦାର୍ଥ। ଏବେ ଆହୁରି ତା ଭିତରକୁ ଧୀରେ ଧୀରେ ଯିବା। ଖାଲି ତୁମମାନଙ୍କୁ ମୁଁ ଡିଷ୍ଟିଂଗୁଇଶ କରାଉଛି ଯେ କଠିନ, ତରଳ, ଗ୍ୟାସୀୟ ଭିତରେ କି କ'ଣ ଫରକ ଅଛି, ବୁଝିଲା? ଆମେ ତାକୁ ଉଦାହରଣ ସହିତ ଭଲକି ବୁଝିବା, ପେସେନ୍ସ ରଖ। ଦେଖ, ଏବେ ଦେଖିଲେ ତରଳ ପଦାର୍ଥ। ପିଲାମାନେ ଦେଖ, ତରଳ ପଦାର୍ଥକୁ ଆମେ କେଉଁଥିରେ ରଖିଲେ? ଗୋଟେ ଗ୍ଲାସରେ ରଖିଲେ, ଗୋଟେ ଗ୍ଲାସ ପାଣି ହେଇଗଲା। ଗୋଟେ ପ୍ଲେଟ୍ ନେଇ ଆସିବ, ଗୋଟେ ପ୍ଲେଟ୍ ପାଣି ହେଇଗଲା, ବୁଝିଲା? ଗୋଟେ ବଡ଼ ଧମାଟେ ନେଇ ଆସିଲ, ଗୋଟେ ଧମା ପାଣି ହେଇଗଲା। ତା ମାନେ ପାଣିର କିଛି ଆକାର ଅଛି କି? ଦେଖ, ତୁମକୁ ଉଠିକି ଯଦି ମୁଁ ଗୋଟେ ଗ୍ଲାସ୍ ଭିତରେ, ନା ଗ୍ଲାସ୍ ଭିତରେ ତ ତୁମେ ଆସିବନି, ଗୋଟେ ଧମା ବିଷୟରେ ରଖିଦେଲି, ଧମାରେ ବସିକି ରହିବ, ତୁମର ଆକାର ଚେଞ୍ଜ ହେବ କି? ହେବନି। ତୁମେ କ'ଣ, ତୁମେ ଯାହା ଅଛ ସେଇ ପ୍ରକାରର ରହିବ। ତୁମକୁ ଉଠେଇକି ମୁଁ ଗୋଟେ ହାତରେ ଏମିତିକା ଧୋଇଦେବି, ତୁମେ ଯେମିତିକା ଅଛ ଚେଞ୍ଜ ହେଇଯିବ କି? ହେବନି। ତୁମେ ଯେମିତିକା ଅଛ ସେମିତିକା ରହିବ, ବୁଝିଲ? ତ ତୁମର ଆକାର ଆକୃତି ସମାନ ରହୁଛି, କିଛି ବି କରିଦିଅ, ବୁଝିଲ? ତ କାଟି କୁଟାକି ଅଲଗା କଥା ହେଇଯିବ, ବାକି ନର୍ମାଲ ଏମିତିକା କଥା କହୁଛି ପିଲାମାନେ, ତମେ କାହାରି ଉପରେ ନିର୍ଭର କରୁନ, ଯେଉଁଥିରେ ରହୁଛ ତା ଉପରେ ନିର୍ଭର କରୁନ, ତମେ ହେଉଛ ଅଲଗା। ତମେ କ'ଣ? କଠିନ ପଦାର୍ଥ, ବୁଝିଲା? କ'ଣ ହେଉଛ ତମେ?
ଅନ୍ୟ କାହା ହିସାବରେ କି ତୁମର ନିଜର ଆକାର ଆକୃତି ଚେଞ୍ଜ କରୁନ ବା ପରିବର୍ତ୍ତନ କରୁନାହ। କିନ୍ତୁ ତରଳ ପଦାର୍ଥ କ'ଣ ପିଲାମାନେ? ଯାହା ଭିତରେ ରଖିବ, ସେ ତାର ଆକାରଟା ନେଇଯାଉଛି। ତ ତାର କିଛି ପର୍ଟିକୁଲାର ଆକାର ଅଛି କି? ୟାର ଆକାର ଆକୃତି କିଛି ନାହିଁ। କ'ଣ ଅଛି ପିଲାମାନେ? କେବଳ ଆୟତନ ଅଛି। ବୁଝିଲା? ୟାର ଗୋଟେ ଖାଲି ଆୟତନ ଅଛି ଯେ ଯେତେ ଗୋଟେ ଥର ମୁଁ କ'ଣ କଲି, 1 ଲିଟର ପାଣି ନେଲି। 1 ଲିଟର ପାଣି ନେଇକି ମୁଁ ଗୋଟେ ଯଦି ରଖୁଛି କେଉଁଥିରେ, ଗୋଟେ ଗ୍ଲାସ୍ରେ ରଖୁଛି, ସେଇ 1 ଲିଟର ହେଇକି ରହିବ। 1 ଲିଟର ପାଣି ନେଇକି ଯଦି ମୁଁ ଗୋଟେ ମଗରେ ରଖୁଛି, ସେଇ 1 ଲିଟର ପାଣି ହେଇକି ରହିବ। ହୁଏତ ତାର ଆକାର ପରିବର୍ତ୍ତନ ହେଇପାରେ। ବୁଝିଲା? ତ ସେଇ ପ୍ରକାର କଥା ପିଲାମାନେ, ଗ୍ୟାସୀୟ ପଦାର୍ଥ କଥା ଯଦି ଆମେ ଦେଖିବା, ସେଠି ତାର କିଛି ନାହିଁ। ନା ଆୟତନ ଅଛି, ନା ତାର ଆକାର ଅଛି, ନା ଆକୃତି ଅଛି, କିଛି ନାହିଁ। ବୁଝିଲା? ତ ତୁମେମାନେ ଏମିତିକା ମନେ ରଖିବ ପିଲାମାନେ, ଯେତେବେଳେ କଠିନ ପଦାର୍ଥ କଥା କୁହାହେଉଛି, ସେଠି ତିନିଟା ଆ ଅଛି। କ'ଣ? ଆୟତନ, ଆକୃତି ଆଉ ଆକାର। ତାପରେ ପିଲାମାନେ, ତରଳ ପଦାର୍ଥରେ କି କ'ଣ ଅଛି? ତାର କେବଳ ହେଉଛି ଆୟତନ ରହୁଛି, ତାର ଆକୃତି କିମ୍ବା ଆକାର ରହୁନାହିଁ। ଗ୍ୟାସୀୟ କଥା କୁହାହେଉଛି ଯେତେବେଳେ, ତାର ହେଉଛି କୌଣସି ମାନେ ଭଲ୍ୟୁମ୍ ନାହିଁ। ଭଲ୍ୟୁମ୍ ମାନେ କ'ଣ ପିଲାମାନେ? ଆୟତନ ବି ନାହିଁ କିମ୍ବା ତାର ଆକାର ନାହିଁ, କିଛି ନାହିଁ। ବୁଝିପାରୁଛ? ତୁମମାନଙ୍କୁ ଲାଗୁଥିବ ସାର୍, ଗ୍ୟାସଟାକୁ ତ ୟା ଭିତରେ ଭରିଦେଲେ ତ ତାର ଭଲ୍ୟୁମଟା ଆମେ ମାପି ପାରିବା ନା ନାହିଁ? ବୁଝିପାରୁଛ? କିଛି ଉପାୟ ଅଛି ଗ୍ୟାସର ଭଲ୍ୟୁମ୍ ମାପିବା ପାଇଁ। ବାକି କଥା ହେଉଛି, ଏଇ ପାଇଁ ତାର ଭଲ୍ୟୁମ୍ ନାହିଁ ବୋଲି କୁହାଯାଉଛି, କାହିଁକି ନା ସେ ତାକୁ ଯଦି ଆମେ ଗୋଟେ ବୋଟଲରେ କି ଗ୍ୟାସ୍ ଭରିକି ରଖିବା, ସେ ଗ୍ୟାସଟା କ'ଣ ଗୋଟେ ଜାଗାରେ କି ରହିବ କି? ଧର ମୁଁ ଏଇ ସିଲିଣ୍ଡରରେ କି ଗ୍ୟାସ୍ ଭରିକି ରଖିଲି, ଗ୍ୟାସ୍ କ'ଣ ଏତିକି ବାଟ ରହିବ କି? ରହିବନି। କ'ଣ ହେବ? ଗ୍ୟାସଟା ହେଉଛି ଏତିକିରେ କି ରହିବ। ବୁଝିପାରୁଛ? ଯଦି ମୁଁ ସେଥିରେ କ'ଣ କଲି, 1 ଲିଟର ଯଦି ମୁଁ ଗ୍ୟାସ୍ ଭରେଇଲି, ସେ କ'ଣ ହେବ? ସେ ପୁରା ଜାଗାରେ କି ରହିବ। ପୁଣି ଯଦି ମୁଁ କ'ଣ କରିବି ପିଲାମାନେ, ତାକୁ 2 ଲିଟର କରିଦେଲି, ପୁଣି ଆଉ 1 ଲିଟର ଯଦି ମୁଁ ଦେଇଦେଲି, ପୁଣି କ'ଣ ହେବ? ସିଏ ବି ସେଇ ସେତିକି ଜାଗାରେ ରହିବ। ବୁଝିପାରୁଛ? ପୁଣି ଯଦି କ'ଣ କଲି, ମୁଁ 15 ଲିଟର ପୁଣି ସେଇଥିରେ ଦେଲି, ସେ କ'ଣ କରିବ? ପୁଣି ସେ ତାରି ଭିତରେ ହିଁ ରହିବ। ତା ମାନେ କ'ଣ? ସେଇ ସମାନ ଭଲ୍ୟୁମ୍ ଭିତରେ କି ଯେତେ ଗ୍ୟାସ୍ ହେଲା ବେଳକୁ ବି ରହିଯାଉଛନ୍ତି। ତା ମାନେ କ'ଣ? ଗ୍ୟାସ୍ ହେଉଛି ଗୋଟେ ଜାଗାରେ କି ରହିବନି। କାହିଁକି? ତାର ମଲିକୁଲ ମଲିକୁଲ ଯେଉଁ ଅଛନ୍ତି, ବୁଝିଲା, ଅଣୁ ଅଣୁ ଭିତରେ କି କ'ଣ ପିଲାମାନେ, ଆଟ୍ରାକ୍ସନ୍, ବୁଝିଲା, ବା ଆକର୍ଷଣ ବଳ ହେଉଛି ବହୁତ କମ୍। କିନ୍ତୁ କଠିନ ପଦାର୍ଥରେ କ'ଣ ଆକର୍ଷଣ ବଳ ବହୁତ ଅଧିକା। ସେଥିପାଇଁ କ'ଣ ସେମାନେ ଛାଡ଼ିକି ଯାଉନାହାନ୍ତି। ଇଏ ଅଣୁ ଅଣୁ ଭିତରେ କି ଏତେ ଆକର୍ଷଣ ବଳ ଅଛି, ସେମାନେ କେହି କାହାକୁ ଛାଡ଼ିକି ଯାଉନାହାନ୍ତି। ସେଥିପାଇଁ କ'ଣ ପିଲାମାନେ କଠିନ ହେଇକି ଅଛନ୍ତି, ଯିଏ ତାକୁ ଜାବୁଡ଼ିକି ଧରିଛନ୍ତି। କିନ୍ତୁ ଏଠି କ'ଣ ପିଲାମାନେ, ତାଠାରୁ ଟିକେ କମ୍, ସେଥିପାଇଁ ଏମାନେ ତରଳ ହେଇକି ଅଛନ୍ତି। ଯାହା ଯେଉଁଥିରେ ରଖିବ, ତାର କ'ଣ ହେଉଛି ପିଲାମାନେ, ତାହାରି ଆକାର ସେମାନେ ନେଇଯିବେ। କିନ୍ତୁ ତାଙ୍କର ଆୟତନ ଅଛି। 1 ଲିଟର ପାଣିକୁ ତୁମେ ଏଠି ରଖିଲେ ବି ଯେତିକି ଜାଗାରେ ରହିବା କଥା ରହିବେ, ତାଙ୍କ ହିସାବରେ ଅଧିକା ଜାଗା ସେମାନେ ନେବେନି। ବୁଝିଲା? କିନ୍ତୁ ଗ୍ୟାସ୍ କ୍ଷେତ୍ରରେ ସେଭଳିଆ ହେଉନାହିଁ, ଯାହା ପାଇଁକି କୁହାଯାଉଛି ଗ୍ୟାସ୍ର କ'ଣ ଆୟତନ ବି ନାହିଁ କିମ୍ବା ତାର ଆକାର ନାହିଁ। ବୁଝିପାରୁଛ ଏପର୍ଯ୍ୟନ୍ତ ପିଲାମାନେ? ତା ମାନେ ଆମେ କ'ଣ ଜାଣିଲେ ପିଲାମାନେ? ତିନି ପ୍ରକାରର କି ପଦାର୍ଥର କି ଅବସ୍ଥା ବିଷୟରେ ଜାଣିପାରିଲେ, କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା। ତ ଯେମିତି କି ଆମେ ପ୍ରଥମେ କ'ଣ କରିବା? କଠିନ ବିଷୟରେ କି ଦେଖିବା। ବୁଝିଲା? କଠିନ ପଦାର୍ଥ। ତ କଠିନ ପଦାର୍ଥ ବିଷୟରେ କୁହାଯାଇଛି କ'ଣ ପିଲାମାନେ? ତୁମମାନଙ୍କୁ ଯାହା ବି ଦେଖାଯାଉଛି କଠିନ ପଦାର୍ଥ ନେଇଯିବ କିଛି। ଯେମିତିକା କି ଗୋଟେ ଏଇଟା ଡଷ୍ଟର ଅଛି, ମୁଁ ନେଇଗଲି ପିଲାମାନେ ଡଷ୍ଟର। ଆର କ'ଣ କରିବି? ମୁଁ ମୋର ହ୍ୱାଇଟ୍ ବୋର୍ଡ଼ରେ ଚିତ୍ର କରିବା ପାଇଁ ଚେଷ୍ଟା କରିବି। ବୁଝିପାରୁଛ? ତ ଏଇଠି କ'ଣ ହବ ଦେଖ, ମୁଁ କ'ଣ କଲି ପିଲାମାନେ, ତାର ଚିତ୍ରଟା କରିଦେଲି। ତ ଏଇଟା ଡଷ୍ଟର ଭଳିଆ ଦେଖାଯାଉଛି। ମାନି ନିଅ କ'ଣ ହେଇଛି, ମୁଁ ଆର ବି ଚିତ୍ର, ଏଇଟା ବି ଅଛି କ'ଣ ମୋର ମାର୍କର କି କଭରଟା। ତ ୟାର ବି ମୁଁ କ'ଣ କରିପାରିବି ପିଲାମାନେ? ଚିତ୍ର ଆଙ୍କି ପାରିବି। ବୁଝିଲା? ଏମିତି ଛୋଟଟା ଅଛି, ଆକ୍ଚୁଆଲି ଆଙ୍କି ହେବ। ତ ତା ମାନେ କ'ଣ ପିଲାମାନେ, ଯେ କଠିନ ପଦାର୍ଥ ଯାହା ବି ହେଲେ ଆମେ ତାର ଚିତ୍ରଟା ଆଙ୍କି ପାରୁଛେ। ବୁଝିପାରୁଛ? ଚିତ୍ର ଆଙ୍କି ପାରୁଛେ ମାନେ କ'ଣ? ଚିତ୍ର ଆଙ୍କି ପାରୁଛେ ମାନେ କ'ଣ? ଆକାର ଅଛି, ଆକୃତି ଅଛି, ଆୟତନ ଅଛି, ସବୁ କିଛି ଅଛି। ବୁଝିପାରୁଛ? ତ ତା ମାନେ କ'ଣ ଜାଣିଲେ ପିଲାମାନେ? ଆମେ ଯେକୌଣସି ଜିନିଷ ନେଲେ, କଠିନ ପଦାର୍ଥ ଯାହା ବି ନେଇକି, ତମକୁ ବି ଗୋଟେ ପେଜ୍ ଉପରେ ଗୋଟେ ବଡ଼ କ'ଣ ହ୍ୱାଇଟ୍ ପେପର ନେବି ବଡ଼ଟେ, କିମ୍ବା ଏମିତିକା ହ୍ୱାଇଟ୍ ବୋର୍ଡ଼ ଉପରେ ରଖିକି ଯଦି ତୁମର ଚିତ୍ର ଆଙ୍କିବି ବି ଆଙ୍କି ପାରିବି। ତା ମାନେ ତୁମେ କେଉଁ ପଦାର୍ଥ? ତୁମେ ପ୍ରଥମେ ତ ପଦାର୍ଥ ନା ଅପଦାର୍ଥ? ପଦାର୍ଥ। ତେଣୁ ଘରେ ଯେଉଁ କହୁଥାନ୍ତି, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ବାପା ମା କହୁଥାନ୍ତି ତୁ ଗୋଟେ ପଦାର୍ଥଟା, ସିଏ ନୁହଁ, ତୁମେ ଗୋଟେ ପଦାର୍ଥ। ବୁଝିଲା? ପ୍ରଥମ ଡାଉଟ୍ ତୁମର କ୍ଲିୟର। ତାପରେ କଥା ପିଲାମାନେ, ତୁମେ ପଦାର୍ଥରେ ପୁଣି ସବୁଠାରୁ କଠିନ ପଦାର୍ଥ, ଷ୍ଟ୍ରଙ୍ଗ ଜିନିଷ ତୁମେ। ବୁଝିଲା? ତ କ'ଣ ହେଲେ ତାହେଲେ ତୁମେ ମାନେ କଠିନ ପଦାର୍ଥ। ତେଣୁ ଅପଦାର୍ଥର କଥା କିଛି ଆସୁନି, ତୁମେ ହେଉଛ କଠିନ ପଦାର୍ଥ। ବୁଝିଲା? ତ ସେଇ ପ୍ରକାର କଥା ଆମେ ଜାଣିପାରିଲେ କ'ଣ, ଯେତେ ଯାହା ବି ତୁମମାନଙ୍କୁ ଦେଖାଯାଉଛି କଠିନ ମାନେ କ'ଣ, କଠିନ ଅବସ୍ଥାରେ ଯାହା ବି ଅଛି, ବୁଝିଲା, ସମସ୍ତଙ୍କୁ ଆଣିକି ସମସ୍ତ ଯଦି ଚିତ୍ର ତୁମେ କାଟି ପାରୁଛ ଠିକ୍ ସେ, ତା ମାନେ କ'ଣ ତାର ପରିସୀମା ତୁମେ ବନେଇ ପାରୁଛ, ତାର ଆକାର ବନେଇ ପାରୁଛ, ବୁଝିଲ, ତାର କ୍ଷେତ୍ରଫଳ ମଧ୍ୟ ତୁମେ ନେଇପାରିବ। ତା ମାନେ କ'ଣ ହେଲା ପିଲାମାନେ? ଆକାର, ଆକୃତି, ଆୟତନ ସବୁ କିଛି ଅଛି ତାର। ବୁଝିପାରୁଛ? ସେଥିପାଇଁ ସେଟା କ'ଣ କଠିନ ପଦାର୍ଥ। ତ ଯେମିତିକି ତୁମମାନଙ୍କୁ କ'ଣ କହିଥିଲି ପିଲାମାନେ, ଅଣୁ ଅଣୁ ଭିତରେ କି କ'ଣ ଆକର୍ଷଣ ବଳ ବହୁତ ଅଧିକା, ସେଇପାଇଁ କ'ଣ ସେମାନେ କେହି କାହାକୁ ଛାଡ଼ିବାକୁ ଚାହାନ୍ତିନି। ଯଦି ଆକୁ ମୁଁ କ'ଣ କରିବି ପିଲାମାନେ, ସଂକୋଚନ କରିବା ପାଇଁ ଚେଷ୍ଟା କରିବି। ବୁଝିଲା? ଆକୁ ସଂକୁଚିତ କରିବା ପାଇଁ ମୋତେ କଷ୍ଟ ହେବ, ପ୍ରେସର ଦେଉଛି ତଥାପି କିଛି ହେଉନାହିଁ। ବାକି ଆକୁ ମୁଁ କିଛି ମାତ୍ରାରେ କରିପାରିବି ସଂକୁଚିତ। ବୁଝିପାରୁଛ? ତ ସେଇ ପ୍ରକାର କିନ୍ତୁ କଷ୍ଟ ହେଉଛି। ସେଇ ପ୍ରକାର କଥା ପିଲାମାନେ, କଠିନ ପଦାର୍ଥକୁ ସଂକୁଚିତ କରିବା ହେଉଛି କଷ୍ଟ। ତାପରେ କଥା ପିଲାମାନେ, କଠିନ ପଦାର୍ଥକୁ ଭାଙ୍ଗି ଦିଆଯାଇପାରିବ, ବଳ ପ୍ରୟୋଗ କରି ଭାଙ୍ଗି ହେବ, କିନ୍ତୁ ତାର ଆକାର ପରିବର୍ତ୍ତନ କରିବା ବହୁତ କଷ୍ଟ। ବୁଝିଲା? ଏଇ ଯେଉଁ ମୁଁ କହିବି ମାର୍କର ଗୋଟେ ଆକାର ଯେଉଁ ଅଛି, ତାର ଆକାର ଯଦି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି, ହୁଏତ ଅସମ୍ଭବ କିମ୍ବା ବହୁତ କଷ୍ଟ, କିନ୍ତୁ ୟାକୁ ଭାଙ୍ଗିବାକୁ ଚେଷ୍ଟା କଲେ ଭାଙ୍ଗି ହେବ। ବୁଝିପାରୁଛ? ତା ମାନେ ଆମେ କଠିନ ପଦାର୍ଥ ବିଷୟରେ ଦୁଇ ତିନିଟା କଥା ଜାଣିଲେ, ଯେଉଁଟାକି ଆଗରୁ ଜାଣିଥିଲେ, ତାପରେ ମଧ୍ୟ ଆଉ ଗୋଟେ ଦୁଇଟା ଜିନିଷ ଜାଣିଲେ। ସେଗୁଡ଼ା କ'ଣ ପିଲାମାନେ? ପ୍ରଥମ କଥା ହେଉଛି ଆମେ ଜାଣିଲେ ତିନି ଆ ଲେଖିଦିଅ, ଆକାର ରହିଲା ତାର, ଆକୃତି, ତାପରେ ଆୟତନ ରହିଲା। ଇଏ ତିନିଟା ଜିନିଷ ରହିଲା ପିଲାମାନେ। ତାପରେ ସଂକୁଚିତ ହେବ ନା ନାହିଁ? ହେଲା, ବହୁତ କମ୍ ସଂକୁଚିତ ହେବ, ବହୁତ କମ୍ ସଂକୁଚିତ ହେବ। ତାପରେ ଆଉ ଗୋଟେ କ'ଣ କଥା କହିଲେ ପିଲାମାନେ? ବଳ ପ୍ରୟୋଗ କରି, ବୁଝିଲା, ବଳ ପ୍ରୟୋଗ କରି ଭାଙ୍ଗି ଦେଇ ହେବ, ଭାଙ୍ଗି ଦେଇ ହେବ, ମାତ୍ର ଆକାର ପରିବର୍ତ୍ତନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ବୁଝିଲା ପିଲାମାନେ? ତା ମାନେ ଆମେ କ'ଣ ଜାଣିଲେ? ଯେକୌଣସି କଠିନ ପଦାର୍ଥ ରହିଲା, ବୁଝିଲା, ତାର ଆକାର ରହିଲା, ଆକୃତି ରହିଲା, ଆୟତନ ରହିଲା, ଜାଣିପାରିଲେ ଖୁବ୍ କମ୍ ସଂକୁଚିତ ହେବ କିମ୍ବା ହେବ ନାହିଁ କହିଲେ ଚଳେ। ବୁଝିଲା? ଗୋଟେ ଲୁହା ଖଣ୍ଡ ଦେବି, ତାକୁ କହିବ ତୁମେ ସଂକୁଚିତ କର, କରିପାରିବ? କରିପାରିବନି। ସେଇ ପ୍ରକାର କଥା, ବଳ ପ୍ରୟୋଗ କରି ଭାଙ୍ଗି ଦେଇ ହେବ, ମାତ୍ର ଆକାର ପରିବର୍ତ୍ତନ କରିବା ହେଉଛି ଅତ୍ୟନ୍ତ କଷ୍ଟସାଧ୍ୟ। ବୁଝିପାରିଲ ତ? ଆମେ ଜାଣିଲେ ତାହେଲେ କଠିନ ପଦାର୍ଥ ବିଷୟରେ ଏତିକି କଥା। ତ ତୁମମାନଙ୍କ ମନରେ ଆସୁଥିବ ପିଲାମାନେ, ଧର ଗୋଟେ ରବରଟେ ନେଲ, ବୁଝିଲା, ସେ ରବରଟାକୁ କ'ଣ କରିବ? ଟାଣିବ। ଟାଣିଲେ କ'ଣ ହେଉଛି ପିଲାମାନେ? ସେ ସରସି ଯାଉଛି। ବୁଝିପାରୁଛ ନା ନାଇଁ? ତ ସରସି ଯାଉଛି। ସେଇ ପ୍ରକାର ଗୋଟେ ସ୍ପ୍ରିଙ୍ଗଟା ଧରାଯାଉ ନେବ। ମାନିନେ ପ୍ରଥମେ ଆମେ କ'ଣ କଲେ? ଗୋଟେ ରବର ନେଲେ। ରବରଟା ନେଲେ, ନେଇକି କ'ଣ କରିବା? ସେଥିରେ ବଳ ପ୍ରୟୋଗ କରିବା, ତାକୁ ଟାଣିବା ପାଇଁ ଚେଷ୍ଟା କରିବା। ବୁଝିଲା? ସିଏ କ'ଣ ହେଉଛି ପିଲାମାନେ? ସରସି ଯାଉଛି। ଏଡ଼ିକିଟେ ଥିଲା, ବୁଝିଲା, ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି? ଏତେ ବଡ଼ ହେଇଗଲା। ବୁଝିପାରୁଛ ନା ନାଇଁ? ସେଇ ପ୍ରକାର କଥା ସ୍ପ୍ରିଙ୍ଗ ବି ସେଇ ପ୍ରକାର ରହୁଛି। ତ ଆମେ ତାକୁ କ'ଣ କଠିନ ପଦାର୍ଥ କହିପାରିବା? ତାର ଆକାର ତ ପରିବର୍ତ୍ତନ ହେଇଗଲା ତୁମକୁ ଲାଗୁଛି ନା? କଥା ହେଉଛି କ'ଣ, ତୁମେ ଯେପର୍ଯ୍ୟନ୍ତ ତାକୁ ଟଣା ବଳ ଦେଇକି ରଖିଛ, ସେ ପର୍ଯ୍ୟନ୍ତ ସେ କ'ଣ ହେବ ପିଲାମାନେ? ତାର ଆକାର ପରିବର୍ତ୍ତନ ତ ଘଟୁଛି, କିନ୍ତୁ ଯେ ମୁହୂର୍ତ୍ତରେ ତୁମେ ଛାଡ଼ିଦେବ, ସେ ପୁଣି କ'ଣ କରିବ? ଯେମିତିକା ଥିଲା ସେମିତିକା ପଳେଇ ଆସିବ। ଯେତିକ ଡିଷ୍ଟାନ୍ସ ଥିଲା ସେତିକ ରହିଯିବ। ବୁଝିଲା? ଯେମିତିକି ପେନ୍ ଦେଖିଥିବ ପିଲାମାନେ, ଆଗରୁ ସ୍ପ୍ରିଙ୍ଗ ରହୁଥିଲା ପେନ୍ରେ କି ଏବେ ବି ଆସୁଛି କିଛି ପେନ୍ ଅଛି, ଦେଖିବ ତୁମେ ଏମିତି ଚିପିଲେ କ'ଣ ହେଉଥିବ? ତାର ଯେଉଁ ମୁନଟା, ବୁଝିଲା, ଯେଉଁ ରିଫିଲ୍ ମୁନଟା କ'ଣ କରିବ? ବାହାରକୁ ବାହାରି ଆସିବ, ଯାହାଫଳରେ ତୁମେ ଲେଖିପାରୁଛ। ପୁଣି କ'ଣ କରିବ? ଆଉ ଥରେ ଚିପିବ, ସେ ପୁଣି ତା ଜାଗାକୁ ପଳାଉଛି। ତା ମାନେ କ'ଣ ହେଉଛି ପିଲାମାନେ? ଯେଉଁ ସ୍ପ୍ରିଙ୍ଗଟା ଅଛି, ବୁଝିଲା, ଥରେ ଚିପିବା ଦ୍ୱାରା କ'ଣ ହେଉଛି? ସେଇଠି ଫସିକି ରହିଯାଉଛି, ବୁଝିଲା, ସଂକୁଚିତ ହେଇଯାଉଛି। ପୁଣି କ'ଣ ହେଉଛି? ଯେତେବେଳେ ଆମେ ଆଉ ଥରେ ଚିପି ଯାଉଛେ, ତ ସେଇଠୁ ଲକରୁ ବାହାରି ଯାଉଛି, ଯାହାଫଳରେ ତା ଅରିଜିନାଲ ପୋଜିସନକୁ ପଳେଇ ଆସୁଛି। ବୁଝିଲା ତ? ସେଇ ପାଇଁ କ'ଣ ରବର ହେଉଛି କଠିନ ପଦାର୍ଥ, କାହିଁକି ତାର ଆକାରର ପରିବର୍ତ୍ତନ କରିବା ହେଉଛି କଷ୍ଟ। କିନ୍ତୁ କ'ଣ ପିଲାମାନେ, ତାକୁ ଅଧିକା ଯଦି ତୁମେ ଟାଣିବ, କ'ଣ ହେବ? ସେ ଛିଣ୍ଡି ଯାଇପାରେ। ବୁଝିପାରୁଛ? ପ୍ରଥମ କଥା ତୁମମାନଙ୍କର ଡାଉଟ୍ କ୍ଲିୟର ହେଲା। ତାହେଲେ ରବରଟାକୁ ଆମେ କାହିଁକି କଠିନ ପଦାର୍ଥ କହୁଛେ? କାହିଁକି ନା ଆମେ ବଳ ପ୍ରୟୋଗ କରିବା ସମୟରେ ତାର ଆକାରର ପରିବର୍ତ୍ତନ ଘଟେ, କିନ୍ତୁ ଛାଡ଼ିବା ମାତ୍ରକେ ସେ ପୁଣି ତାର ଅରିଜିନାଲ ପୋଜିସନକୁ ବା ଅରିଜିନାଲ ଯେଉଁ ତାର ନିଜର ଯେଉଁ ଆକାର, ପୁଣି ଆଉ ଥରେ ଫେରି ଆସେ। ବୁଝିପାରୁଛ ନା ନାହିଁ? ଏବେ ଦ୍ୱିତୀୟ କଥା ଦେଖିବା ପିଲାମାନେ। ତୁମେମାନେ ଭାବୁଥିବ ଗୋଟେ ବାଲି ଦାନା ହେଇଗଲା, ବୁଝିଲା, ବାଲି ହେଇଗଲା କିମ୍ବା କ'ଣ ଲୁଣ ହେଇଗଲା, ବୁଝିପାରୁଛ, କିମ୍ବା ଚିନି ହେଇଗଲା। ତୁମେମାନେ ଭାବୁଥିବ, ସାର୍, ତାକୁ ତ ଆମେ ଯେଉଁଥିରେ ରଖୁଛୁ, ତାଟିଆ ରଖିଲା ତାଟିଆର ଆକାର ନେଉଛି, ତାକୁ ଆମେ ନେଇକି ଗୋଟେ ଗ୍ଲାସ୍ ରଖିଲା ଗ୍ଲାସ୍ର ଆକାର ନେଉଛନ୍ତି। ସେମିତିକା ହେଉଛି କି ହେବ ନାହିଁ? ତୁମେ ଜାଣିବା କଥା ପିଲାମାନେ, ଏ କ୍ଷେତ୍ରରେ କ'ଣ ହେଉଛି, ପ୍ରତ୍ୟେକ ଯେଉଁ ତାର କଣିକା ଅଛି, ଗୋଟେ ଚିନିର ଯେଉଁ କଣିକା ଅଛି, ତାକୁ ହାତରେ ନେଇକି ଦେଖିବ, ତାର ଗୋଟେ ଡେଫିନାଇଟ୍ ସେପ୍ ଥିବ, ମାନେ ତାର ଗୋଟେ ଆକାର ଥିବ। ବୁଝିଲା? କିନ୍ତୁ ବହୁତ ଗୁଡ଼ାଏ ଯେଉଁ ରଖା ହେଲା, ତା ମାନେ କ'ଣ ପ୍ରତି କଣିକା କ'ଣ ତାର ଆକାର ଚେଞ୍ଜ କରୁଛନ୍ତି କି? କରୁନାହାନ୍ତି। ବୁଝିପାରୁଛ? ଯେମିତିକି ରବର ମୁଁ ବହୁତ ଗୁଡ଼ାଏ ରଖିଦେବି, ତ ଯେଉଁଥିରେ ରଖିବ ତାର ସେପ୍ ସେମାନେ ନେବେ। କିନ୍ତୁ କଥା ହେଉଛି କ'ଣ ପିଲାମାନେ, ଏଇସବୁ ଜିନିଷ ଯେତେବେଳେ କହୁଛି କ'ଣ, ଛୋଟ ଛୋଟ କଣିକା, ସେଗୁଡ଼ା ଛୋଟ ଛୋଟ କଣିକା ହେଇଥିବା ଯୋଗୁଁ କ'ଣ ହେଉଛି, ତା ଭିତରେ କି ଫାଙ୍କ ସ୍ଥାନ ବହୁତ କମ୍ ରହୁଛି। ତ ତୁମମାନଙ୍କୁ ଲାଗୁଛି ସେ ପୁଣି ତାର ଜାଗା ନେଇଯାଉଛି ବୋଲି। କିନ୍ତୁ କଥା ହେଉଛି, ଯଦି ତୁମେ ଗୋଟେ ଦୁଇଟା ଦାନା ବା କଣିକା ନେଇକି ଦେଖିବ, ସେମାନଙ୍କର କ'ଣ ଡେଫିନାଇଟ୍ ସେପ୍ ଅଛି ବା ଆକାର ଅଛି, ଆକୃତି ଅଛି, ଆୟତନ ଅଛି, ସବୁ ଅଛି। ସେଥିପାଇଁ କ'ଣ ଏମାନଙ୍କୁ ମଧ୍ୟ କୁହାଯାଉଛି ହେଉଛି କଠିନ ପଦାର୍ଥ। ବୁଝିପାରୁଛ? ଏବେ ଦେଖ ପିଲାମାନେ, ସ୍ପଞ୍ଜଟା ଅଛି ଧରାଯାଉ, ବୁଝିଲା? ତ ସ୍ପଞ୍ଜଟାକୁ କ'ଣ ତୁମେ ଚାହିଁବ ପ୍ରେସ୍ କରିବା ପାଇଁ ବା ସଂକୁଚିତ କରିବା ପାଇଁ, ସେଗୁଡ଼ା ସଂକୁଚିତ ହେଇଯିବ। ବୁଝିପାରୁଛ? କାହିଁକି କହୁଛି ତୁମମାନେ? ମୁଁ ଯେମିତିକା କହିଲି ତୁମମାନଙ୍କୁ, କଠିନ ପଦାର୍ଥକୁ କ'ଣ ପିଲାମାନେ ବହୁତ କମ୍ ସେମାନେ ସଂକୁଚିତ ହୁଅନ୍ତି, କିନ୍ତୁ ସ୍ପଞ୍ଜଟାକୁ ତ ଯେମିତିକା ଦବେଇବ ସେମିତି ସଂକୁଚିତ ହେଇଯିବ। ମାନିନିଅ ଏଇଟା ଗୋଟେ ଡଲ୍ ଅଛି ମୋ ପାଖରେ।
ଆକୁ କ'ଣ ପିଲାମାନେ, ମୁଁ ଏମିତିକା ଦବେଇଲି, ଇଏ ତ ପୁଣି ସଂକୁଚିତ ହେଇଗଲା। ତ ଏଇଟା କ'ଣ କଠିନ ନୁହଁ? ଏଇଟା ବି କଠିନ। କାହିଁକି ହେଲା? କାହିଁକି ନା ତା ଭିତରେ କ'ଣ ଅଛି ପିଲାମାନେ? ବହୁତ ଗୁଡ଼ାଏ ଫାଙ୍କ ସ୍ଥାନ ଅଛି। ବୁଝିପାରୁଛ? ଫାଙ୍କ ସ୍ଥାନ ରହିବା ଯୋଗୁଁ କ'ଣ ଅଛି? ତା ଜାଗାରେ ଫାଙ୍କା ଅଛି ମାନେ କ'ଣ? ତା ଭିତରେ ବାୟୁ ପଶିଯାଇଛି। ତ ଆମେ ଯେହେତୁ ତାକୁ ପ୍ରେସ୍ କରୁଛେ ବା ସଂକୁଚିତ କରାଉଛେ, ତ କ'ଣ ହେଉଛି? ବାୟୁ ଗୁଡ଼ା ବାହାରକୁ ବାହାରି ଯାଉଛି, ସଂକୁଚିତ ହେଇଯାଉଛି। ବୁଝିପାରୁଛ? ତ ତେଣୁ କ'ଣ ସେଇଟା ଗୋଟେ କଠିନ ପଦାର୍ଥ। ବୁଝିପାରିଲ? ତ ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ ଆନ୍ସର ତୁମେ ପାଇପାରିଲ କ'ଣ ପିଲାମାନେ? ରବର ମଧ୍ୟ ଗୋଟେ କଠିନ ପଦାର୍ଥ, ବାଲି, ଲୁଣ, ଚିନି ମଧ୍ୟ ଗୋଟେ କଠିନ ପଦାର୍ଥ, ଆଉ ସ୍ପଞ୍ଜ ମଧ୍ୟ ଗୋଟେ କଠିନ ପଦାର୍ଥ। ଏବେ ଦେଖିବା ପିଲାମାନେ ଆମେ କ'ଣ ତରଳ ପଦାର୍ଥ। ତରଳ ପଦାର୍ଥର ବି ପ୍ରଥମ ଧର୍ମ କ'ଣ କହିଥିଲି ପିଲାମାନେ ତୁମକୁ ମୁଁ? ତାର ଆୟତନ ଅଛି। କ'ଣ ଅଛି ତାର? ଆୟତନ। ବୁଝିଲା? ପାଣି ନେଇକି ତୁମେ କ'ଣ କରିବ? ଗ୍ଲାସ୍ ରଖିବ, ଗ୍ଲାସ୍ର ସେପ୍ ନେଇଯିବ। ବୁଝିଲା? ଗ୍ଲାସ୍ ଯେଉଁଥିରେ ରଖିବ ତାର ଆକାର ସେମାନେ ନେଇଯିବେ। ସେଥିପାଇଁ ତାଙ୍କର କ'ଣ କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ସେମାନେ ଯେଉଁଥିରେ ରହନ୍ତି ତାର ଆକାର ହେଉଛି ଗ୍ରହଣ କରନ୍ତି। ବୁଝିଲା? ଯେମିତିକା କି ମାନ୍ୟ କଠିନ ପଦାର୍ଥ ମାନେ କ'ଣ? ଯେଉଁମାନଙ୍କର ହୃଦୟ ହେଉଛି କଠିନ ନା, ସେମିତିକା ତ କହିହେବନି, ହୃଦୟ କଠିନ କଥା କହିହେବନି। ମାନିନିଅ ଯେଉଁମାନଙ୍କର ସଂକଳ୍ପ ହେଉଛି ଦୃଢ଼, କଠିନ। ବୁଝିଲା? ମାନେ ମୁଁ ଏଇ କଥା କହିଲି ମାନେ ଏଇ କଥା, ମୋ କଥାରୁ କିଛି ଅଟଳ ହେବାର ଚାନ୍ସ ନାହିଁ। କିନ୍ତୁ ତରଳ ପଦାର୍ଥରେ ଟିକେ ଏପଟ ସେପଟ ହେଇଯିବା ଚାନ୍ସ ଅଛି, ଯାହା ପାଖକୁ ଗଲେ ତାର ହେଇକି କଥାବାର୍ତ୍ତା କଲେ। ବୁଝିପାରୁଛ? ଏମାନେ ଭଲ ଲୋକ ଯେ ମୁଁ ମୋ ଜାଗାରେ କି ତୁମ ସହିତ କଥା ହେଲି ତୁମ ବିରୋଧୀ ବିଷୟରେ, ବୁଝିଲା, ତୁମ ଶତ୍ରୁ ବିଷୟରେ କି ମୁଁ ତୁମ ସହିତ କଥା ହେଲି, ସେ କଥାଟା ମୋ ପାଖରେ ସେଫ୍ ରହିବ। ମୁଁ ତାଙ୍କ ସହିତ ଦେଖା ହେଲେ ମୁଁ ସେ କଥା କହିବିନି କି ତୁମର ମୋର କ'ଣ କଥାବାର୍ତ୍ତା ହେଇଥିଲା। କିନ୍ତୁ ତରଳ ପଦାର୍ଥ କ'ଣ କରିବ? ତୁମ ପାଖକୁ ଗଲେ ତୁମ ସାଙ୍ଗ, ତା ପାଖକୁ ଗଲେ ତା ସାଙ୍ଗ। ତୁମ ପାଖରୁ ଯାହା ଶୁଣିଲି ତା ପାଖରେ କହିବି। ବୁଝିଲା? ମୁଁ ଯଦି ତରଳ ପଦାର୍ଥ ହେଇଗଲି, ତାମାନେ କ'ଣ ପିଲାମାନେ, ଏମାନଙ୍କର କ'ଣ ନେଚର ଠିକ୍ କି ନୁହେଁ? ବୁଝିଲା? ତ ଏମାନେ କ'ଣ ପିଲାମାନେ, ଆକାର ଯାହା ପାଖକୁ ଗଲେ ତାର ଆକାର ନେଇଗଲେ। ବୁଝିଲା? ଗୋଟେ ବାଲ୍ଟିରେ ରଖିବ ଯେ ବାଲ୍ଟିର ଆକାର ନେଇଯିବେ, ଗୋଟେ ଗ୍ଲାସ୍ରେ ରଖିଲେ ଗ୍ଲାସ୍ର ଆକାର ନେଇଗଲେ। ବୁଝିପାରୁଛ? ତ ଦେଖ ତାହେଲେ ପିଲାମାନେ, ନେକ୍ସଟ ଆଉ କିଛି କଥା ଜାଣିବା ଆମେ ତରଳ ପଦାର୍ଥ ବିଷୟରେ। ତରଳ ପଦାର୍ଥ ଯଦି ପାଣି ନେଇକି କ'ଣ କରିବ ପିଲାମାନେ, ତୁମେମାନେ ଏଇଠି ଢାଳିବ, କ'ଣ ହବ? ସେ ବୋହିଯିବ। ବୁଝିପାରୁଛ? ଏଇଠି ରହିବ କି ପାଣି ଠୋପାଟେ ପକେଇଦେଲେ ଏଇଠି ରହିଯିବ? ରହିବ କି ରହିବନି? ସେ କ'ଣ ହବ? ତରଳ ଗୁଡ଼ା ବୋହିଯିବ। ବୁଝିପାରୁଛ? କ୍ଷୀର ନେଇକି ପକେଇବ, ସେ ବୋହିଯିବ। ତେଲ ନେଇକି ପକେଇବ, ବୋହିଯିବ। ତ ସେମାନେ କ'ଣ କରନ୍ତି ପିଲାମାନେ? ବହି ଚାଲନ୍ତି। ବୁଝିଲା? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହି ଯାଆନ୍ତି। ତ ତାକୁ ସେଥିପାଇଁ ତାକୁ କ'ଣ କୁହାଯାଏ? ପ୍ରବାହ ବୋଲି କୁହାଯାଏ। ବୁଝିଲା? ବା ତାକୁ କ'ଣ କୁହନ୍ତି? ଫ୍ଲୁଇଡ୍, ଫ୍ଲୁଇଡ୍ ବୋଲି କୁହାଯାଏ। ବୁଝିପାରୁଛ? ତ ସେଇ ପାଇଁ କୁହାଯାଏ। କାହିଁକି? କାହିଁକିନା ସେ ହେଉଛି ପ୍ରବାହିତ ହେଇଯାଏ। ବୁଝିଲା? ମାନେ ବହି ଚାଲିଥାଏ। ସେ ପାଇଁ ତାକୁ କ'ଣ କୁହନ୍ତି? ପ୍ରବାହ ବୋଲି କୁହାଯାଏ। ବୁଝିପାରୁଛ? ଏବେ ଆଉ ଗୋଟେ କଥା ଦେଖିବା ପିଲାମାନେ, ବିସରଣ କଥା। ବିସରଣ ବିଷୟରେ ତୁମମାନଙ୍କୁ ବହୁତ ଲମ୍ବା ଚଉଡ଼ା ଲେକ୍ଚର ଦେଇଛି ମୁଁ ଅଲରେଡ଼ି। ତ ବିସରଣ କ'ଣ ପିଲାମାନେ? ତାକୁ ଇଂଲିଶରେ କ'ଣ କହୁଛନ୍ତି? ଡିଫ୍ୟୁଜନ। ବୁଝିଲା? ଡିଫ୍ୟୁଜନ ମାନେ ଯେମିତିକି ଧୂପ ଗୋଟେ ଜାଗାରେ ଲଗା ହେଲା, ଅନ୍ୟ ଜାଗାକୁ ବାସ୍ନା ଯିବ। ବୁଝିପାରୁଛ? ସେଇ ପ୍ରକାର କଥା। ଯେମିତି ଚିନି ଦାନା ଗୋଟେ ପକେଇଲ ଯେଉଁମାନେ, ତ ସେ କ'ଣ ହେଉଛି? ମିଶି ଯାଉଛି ପୁରା ପାଣି ଭିତରେ, ସେଟା ହେଉଛି ବିସରଣ ହେଇଗଲା। ତ ସେଇ ପ୍ରକାର ଆମେ ଜାଣିପାରିଲେ, ଯେମିତି ଚିନି ଦାନା କଥା କହିଲି, ତ କ'ଣ ଜାଣିଲେ ଆମେ? କଠିନ ପଦାର୍ଥର ମଧ୍ୟ ବିସରଣ ହୁଏ। ବୁଝିଲା? କଠିନ ପଦାର୍ଥର ବିସରଣ ହେଲା। ତରଳ ପଦାର୍ଥର ମଧ୍ୟ ବିସରଣ ହୁଏ। ଯେମିତିକି ଦେଖିଥିଲି କାଳି ଗୋଟେ ଡ୍ରପ୍ ପକାଉଥିଲା ଗୋଟେ ଗ୍ଲାସରେ କି ସେଟା କ'ଣ ହେଉଥିଲା ପିଲାମାନେ? ପୁରା ହେଉଛୁ ମାନେ ପୁରା ଗ୍ଲାସରେ ହେଇଯାଉଥିଲା। ତ କ'ଣ ହେଉଛି ପିଲାମାନେ? ତାହେଲେ ତରଳ ପଦାର୍ଥରେ ମଧ୍ୟ ହେଲା। ତାପରେ ଗ୍ୟାସ୍ କଥା, ତୁମେ ଯେମିତି ଅଗରବତୀ କଥା ଜାଣିଲ ଯେ ଗ୍ୟାସୀୟ ମଧ୍ୟ ରହୁଛି, ହେଉଛି ବିସରଣ। ତ ଏମିତିକା ତ ଜାଣିଲେ। ଆଉ ଗୋଟେ କଥା ଦେଖ ପିଲାମାନେ, ନର୍ମାଲି ତୁମେ ଦେଖିଥିବ ପାଣି ରହିଲା, ପାଣିରେ କି କ'ଣ ରହୁଛି ପିଲାମାନେ? ବିଭିନ୍ନ ପ୍ରକାର ଗ୍ୟାସ୍ ରହୁଛି। ବୁଝିଲା? ତ ଏଥିରେ କ'ଣ ହେଉଛି ପିଲାମାନେ? ଅମ୍ଳଜାନ ରହୁଛି, କାର୍ବନ ଡାଇଅକ୍ସାଇଡ୍ ରହୁଛି। ଅମ୍ଳଜାନ ନେଇକି ଯେଉଁ ୟା ଭିତରେ ଜୀବମାନେ ଅଛନ୍ତି, ମାଛ ଅଛି ପାଣିରେ କି ପାକ ପାକ କରି କ'ଣ କରେ? ଅମ୍ଳଜାନ ନିଏ। ବୁଝିଲା? ଅମ୍ଳଜାନ ନେଇକି କ'ଣ କରୁଛି ପିଲାମାନେ? ସେ ନିଜର ଜୀବନ ସେ ବଞ୍ଚୁଛି। ବୁଝିପାରୁଛ? ପୁଣି କାର୍ବନ ଡାଇଅକ୍ସାଇଡ୍ ସେ ଛାଡ଼ୁଛି। ତ ଏଇ ପ୍ରକାର ହେଉଛି। ବୁଝିପାରୁଛ? ତ କ'ଣ ହେଉଛି ତାହେଲେ? ଏଇ ଯେଉଁ ଅମ୍ଳଜାନ ହେଇଗଲା ପିଲାମାନେ, ୟାକୁ ନେଇକି କ'ଣ ୟା ଭିତରେ ଯେଉଁ ଜଳଚର ପ୍ରାଣୀ ହେଇଗଲେ କିମ୍ବା ଉଦ୍ଭିଦ ହେଇଗଲେ, ସେମାନେ କ'ଣ କରୁଛନ୍ତି? ନେଇକି ବଞ୍ଚୁଛନ୍ତି। ବୁଝିଲା? କାର୍ବନ ଡାଇଅକ୍ସାଇଡ୍କୁ ନେଇକି ଉଦ୍ଭିଦ ମାନେ ବଞ୍ଚୁଛନ୍ତି। ତ ସେଇ ପ୍ରକାର କଥା ପିଲାମାନେ କ'ଣ ହେଉଛି ତାହେଲେ ଆମେ ଜାଣିଲେ ଯେ ଜଳ ଭିତରେ କି ମଧ୍ୟ ହେଉଛି କ'ଣ ଗ୍ୟାସ୍ ଗୁଡ଼ା ବିସରଣ ଅବସ୍ଥାରେ କି ରହୁଛନ୍ତି। ତ ଏଇଥିରୁ ଆମେ କ'ଣ ଜାଣିଲେ ପିଲାମାନେ? କଠିନ ପଦାର୍ଥରେ ମଧ୍ୟ ବିସରଣ ହେଇପାରୁଛି, ଜଳ ବା ତରଳ ପଦାର୍ଥରେ ମଧ୍ୟ ବିସରଣ ହେଇପାରୁଛି। କିନ୍ତୁ ଯେଉଁ ବିସରଣ କଥାଟା ପିଲାମାନେ କଠିନରେ କି ଅଧିକା ହେବ। ବୁଝିଲା? କଠିନରେ କି ବିସରଣ ଅଧିକା ହେବ କାହା, ସରି, କମ୍ ହେବ। ବୁଝିପାରୁଛ? କଠିନରେ କି କମ୍ ହେବ କାହା ଅପେକ୍ଷା ପିଲାମାନେ? ତରଳ ଅପେକ୍ଷା। ତରଳ ଅପେକ୍ଷା। ତରଳରେ କି କ'ଣ ହେବ ପିଲାମାନେ? କମ୍ ହେବ। କାହା ଅପେକ୍ଷା? ଗ୍ୟାସୀୟ ଅପେକ୍ଷା। ବୁଝିପାରୁଛ? ତା ମାନେ ବିସରଣ ସବୁଠାରୁ ଅଧିକା ଗ୍ୟାସୀୟରେ ହେବ, ତାପରେ ତରଳରେ ହେବ, ତାପରେ କଠିନରେ ହେବ। କାହିଁକି? କାହିଁକି ଏହାର ଯେଉଁ ଅଣୁ ଅଣୁ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ, ଏଥିରେ ଅଧିକା ଅଛି, ତ ତା ଭିତରେ ବି ଶୀଘ୍ର ସେମାନେ ଯାଇପାରିବେ, ବୁଝିଲେ? ଗ୍ୟାସରେ କି କ'ଣ ଆହୁରି ଅଧିକା ଫାଙ୍କା ସ୍ଥାନ ଅଛି, ତ ସେଥିରେ ଆହୁରି ଅଧିକା ବିସରଣ ହେଇପାରିବ। ୟାର କ'ଣ ହେଇଛି ପିଲାମାନେ? ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ କମ୍ ଥିବାରୁ ବିସରଣ ଏଥିରେ କମ୍ ହୁଏ। ତ ବିସରଣକୁ ନେଇକି ଆମେ ଜାଣିପାରିଲେ ଏଇ କଥାଟା ଯେ ଗ୍ୟାସୀୟରେ କି ହେଉଛି ସବୁଠାରୁ ଅଧିକା ହେଇପାରିବ, ତାପରେ ତରଳରେ, ତାପରେ କଠିନରେ, ବୁଝିଲା? ବିସରଣ କଥା ଗୋଟେ ନର୍ମାଲ ଛୋଟିଆ କଥାଟା ତୁମେମାନେ ଜାଣିବା ଦରକାର। ତ ଏବେ ଆମେ ଦେଖିବା କ'ଣ ପିଲାମାନେ? କଠିନ କଥା ଗଲା, ତରଳ କଥା ଗଲା, ଏବେ ଆମେ ଦେଖିବା ଗ୍ୟାସୀୟ କଥା। ଦେଖ, ତମେ ମାନେ ଛୋଟବେଳେ କ'ଣ କରୁଥିବ? ବେଲୁନ ତ ବହୁତ ଗୁଡ଼େ ଫୁଙ୍କିଥିବ, ବୁଝିଲ? ତୁମେମାନେ ବି ଫୁଙ୍କିଥିବ କିମ୍ବା ତୁମେ ଦେଖିଥିବ ଯେଉଁ ବେଲୁନ ବିକ୍ରି କରନ୍ତି, ସେମାନେ କ'ଣ ବହୁତ ଗୁଡ଼ାଏ ବେଲୁନକୁ ହେଉଛି ଫୁଙ୍କି ଫୁଙ୍କିକି ଫୁଙ୍କିଥାନ୍ତି କିମ୍ବା ତା ଭିତରେ ଯେଉଁ କିଛି ଗ୍ୟାସ୍ ଭରାନ୍ତି ନା, ତ ସେମାନେ ତାକୁ ସିରିଜକି ଭରିକି ବିକ୍ରି କରନ୍ତି, ବୁଝିଲା? ତ ତୁମେମାନେ ସେମିତିଆ ଦେଖିଥିବ। କ'ଣ ହେଲା? ଆମେ ଜାଣିଲେ ଗ୍ୟାସୀୟ। ତୁମେମାନେ କହିପାରିବ କି ତା ପାଖରେ ଯେଉଁ ଗ୍ୟାସ୍ ଭରିବା ପାଇଁ ଯେଉଁ ଯନ୍ତ୍ରଟା ଅଛି, ସେଇଥିରେ ସେ କେତୋଟି ବେଲୁନ ଭରି ପାରୁଛି, କହିପାରିବ? ଦେଖ, ମୁଁ କହିବି ଗୋଟେ ବେଲୁନଟା ନେଲି, ମୁଁ ମୁହଁରେ ଫୁଙ୍କିବି, ବୁଝିଲା? ଗୋଟେ ହେଇଗଲା, ଦୁଇଟା ହେଲା, ଯେତେ ହେଲା ସେତେ ମୁଁ ଫୁଙ୍କିକି ତାକୁ ବଡ଼ କରିପାରିବି, ବୁଝିପାରୁଛ? ସେଇ ପ୍ରକାର କଥା ପିଲାମାନେ ଆମେ ଜାଣିଲେ। ତାହେଲେ ଗ୍ୟାସ୍ ହେଉଛି କ'ଣ ପିଲାମାନେ? ତାର କିଛି ଆକାର ନାହିଁ, ବୁଝିପାରୁଛ? ଆକାର ନାହିଁ, ଆୟତନ ନାହିଁ। ତ ମୁଁ ଯଦି ଅଳ୍ପ ଗ୍ୟାସ୍ ଦେଉଛି, ଯେତିକି ଜାଗା ରହିଲା, ବୁଝିଲା? ପୁଣି ଆଉ ଟିକେ ଗ୍ୟାସ୍ ଦେଲି, ପୁଣି ଆଉ ଟିକେ ଦେଲି, ଆଉ ଟିକେ ଦେଲି, ଏମିତିଆ କଲେ କ'ଣ ହେଉଛି? ତା ଭିତରେ ଯଦି ବେଲୁନଟା ଫୁଲିଲା, ବୁଝିପାରୁଛ? ବେଲୁନଟା କ'ଣ ହେଉଛି? ଫୁଲିଲା। ଫୁଲିବା ଦ୍ୱାରା କ'ଣ ହେଉଛି? ଆ ଭିତରେ ତୁମେ ଯେତିକି ଗ୍ୟାସ୍ ଦେଲେ ପୁରା ଗ୍ୟାସ୍ଟା ହେଉଛି ସବୁଆଡ଼େ ବ୍ୟାପିକି ରହୁଛି। ସେଇ ପାଇଁ କ'ଣ କୁହାଗଲା? ଗ୍ୟାସ୍ର କୌଣସି ଆକାର ନାହିଁ, ବୁଝିପାରୁଛ? ତ ଯେମିତିକା ତୁମମାନଙ୍କୁ କ'ଣ କହିଛି ପିଲାମାନେ, ଗୋଟେ ତୁମ ପାଇଁ କାମ କରି ଦେଖାହେଇଛି। ଧରାଯାଉ ନେବା ପାଇଁ ତୁମକୁ କ'ଣ ତିନୋଟି ସିରିଞ୍ଜ, ବୁଝିଲା? ଗୋଟେ ଫାଙ୍କା ରହିବ ଏମିତିକା, ଆଉ ଗୋଟେରେ କ'ଣ କରିବ ପିଲାମାନେ? କିଛି ପାଣି ଭରିକି ରଖିବ, ବୁଝିଲା? ଆଉ ଗୋଟେ କ'ଣ କଲ? ପାଣି ଭରିକି ରଖିଲ, ଏଥର ପାଣି ନେଇଗଲ। ଆଉ ଗୋଟେ କ'ଣ କରିବ? ଗୋଟେ ରବରଟେ ପୁରେଇ ଦେଲ, ବୁଝିପାରୁଛ? ତ ପୁଣି କ'ଣ କୁହାହେଇଛି? ତାର ଯେଉଁ ପିଷ୍ଟନଟା ଅଛି ତାକୁ ଦବେଇବା ପାଇଁ କୁହାହେଇଛି, ସଂକୁଚିତ କରିବା ପାଇଁ। ତ ଏଇଟା ହେଉଛି ଆରାମସେ ତୁମର ଏତେ ବାଟ ପଳେଇ ଆସିବ, ପାଣିଟି ଆସିବନି। ଏଇଟା ବନ୍ଦ ଅଛି ତୁମର, ବୁଝିପାରୁଛ? ମାନେ ଅଗ ଦେଇକି କିଛି ଯିବନି, ବନ୍ଦ ଅଛି, ତାକୁ ବନ୍ଦ କରାହେଇଛି। ତ ଇଏ କ'ଣ ପିଲାମାନେ? ପିଷ୍ଟନଟା ତୁମର ଆସିବ, ଏଥିରେ ବି ଅଳ୍ପ କିଛି ଆସିବ ଗ୍ୟାସ୍। ଏଇ ଯେଉଁ କଠିନ ପଦାର୍ଥ ଅଛି ରବର, ସେଥିରେ ବହୁତ କମ୍ ଆସିବ, ବୁଝିଲା? ତ ଏଇଥିରୁ ଜଣାଗଲା କ'ଣ ପିଲାମାନେ? ଗ୍ୟାସୀୟ ପଦାର୍ଥକୁ ବହୁତ ଅଧିକା ସଂକୁଚିତ କରାଯାଇପାରିବ। ସଂକୁଚିତ ଇଏ ଗ୍ୟାସୀୟ ପଦାର୍ଥ ଅଧିକା ହେଇପାରିବ, ବୁଝିଲା? ତାପରେ ହେଉଛି ତରଳ, ତାପରେ ହେଉଛି କଠିନ, ବୁଝିଲା? ଯଦି ସଂକୁଚନ କଥା ଦେଖାହେଲା ପିଲାମାନେ, ତାହେଲେ କ'ଣ ଗ୍ୟାସୀୟ ଅଧିକା ହେଇଯିବ, ତାପରେ ତରଳ, ତାପରେ କ'ଣ ହେବ ପିଲାମାନେ? କଠିନ, ବୁଝିଲା? ଯେଉଁ ପାଇକି କ'ଣ ବହୁତ ଗୁଡ଼ାଏ ଗ୍ୟାସକୁ ଗୋଟେ ସିଲିଣ୍ଡର ଭିତରେ ଭରି ଦିଆହେଉଛି, ରୋଷେଇ ଗ୍ୟାସ୍ ଯେଉଁ ଇନ୍ଧନ ରହିଲା, କିମ୍ବା କ'ଣ ହେଉଛି ବହୁତ ଗୁଡ଼ାଏ ଅକ୍ସିଜେନକୁ ଗୋଟେ ସିଲିଣ୍ଡର ଭିତରେ ଭରି ଦିଆହେଉଛି, ଅକ୍ସିଜେନ ସିଲିଣ୍ଡର ରହିଲା ହସ୍ପିଟାଲ, ତୁମେ ଦେଖିଥିବ କରୋନା ସମୟରେ। ହଁ, ତ ସେଇ କଥା, ବୁଝିପାରୁଛ? ବହୁତ ଗ୍ୟାସକୁ କମ୍ପ୍ରେସ୍ କରି ବା ସଂକୁଚିତ କରିକି ତାକୁ କ'ଣ କରାହେଉଛି? ଭରି ଦିଆଯାଇପାରୁଛି ଗୋଟେ ଛୋଟିଆ ସିଲିଣ୍ଡର ଭିତରେ, ବୁଝିପାରୁଛ? କାହିଁକି ନା ସଂକୁଚିତ ହେଉଛି, ଗ୍ୟାସ୍ ଅଧିକା ହେଇପାରିବ। ତ ଯେମିତି ଆଜ୍ଞା ତୁମକୁ ଉଦାହରଣ ଦେଲି କ'ଣ ପିଲାମାନେ, ତୁମର LPG ହେଇଗଲା। ତ LPG କ'ଣ ହେଇଗଲା ପିଲାମାନେ? ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ବୁଝିଲା? ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍। ତ ଇଏ କ'ଣ ହେଉଛି ପିଲାମାନେ? ସଂପୀଡ଼ିତ କରାହେଉଛି। ମାନେ କ'ଣ? ସଂକୁଚିତ ଯେଉଁ ହେଉଛି ତାକୁ କ'ଣ କୁହାଯାଉଛି? ସଂପୀଡ଼ିତ, ବୁଝିଲା? ସଂପୀଡ଼ିତ। ସେଇ ପ୍ରକାର କ'ଣ ହେଲା ପିଲାମାନେ? ଅମ୍ଳଜାନ ହେଇଗଲା। ଅମ୍ଳଜାନ ବି କ'ଣ ହେଉଛି? ସେ ସଂପୀଡ଼ିତ ହେଇଗଲା। କିମ୍ବା ତୁମର ଦେଖିଥିବ ଯେଉଁ କାର୍ ଫାର୍ ହେଇଗଲା, ଯେତେ ବି ହେଉଛି ଯାନବାହନ ଅଛି, ସେଥିରେ ବି କ'ଣ କରାହେଉଛି? ସଂପୀଡ଼ିତ ଗ୍ୟାସ୍ ଭରା ହେଉଛି। ସଂପୀଡ଼ିତ ମାନେ କମ୍ପ୍ରେସ୍ଡ, ବୁଝିଲା? କମ୍ପ୍ରେସ୍ଡ ଗ୍ୟାସ୍, CNG କ'ଣ ହେଲା ପିଲାମାନେ? Compressed natural gas, natural gas, ବୁଝିପାରୁଛ? ମାନେ କ'ଣ? ସଂପୀଡ଼ିତ ପ୍ରାକୃତିକ ଗ୍ୟାସ୍। କେଉଁଥିରେ? ଯେଉଁ ଯାନବାହନରେ ରଖାହେଉଛି, ବୁଝିଲା? ତା ମାନେ କ'ଣ ଆମେ ଜାଣିଲେ ଯେ ଗ୍ୟାସ୍ ଯେତେ ଅଛି ତାକୁ ସବୁବେଳେ ହେଉଛି ସଂପୀଡ଼ିତ ବା ସଂକୁଚିତ କରିକି ରଖାହେଉଛି, ବୁଝିପାରୁଛ? ଗୋଟେ କଥା ଭାବ, ଯଦି ଆମେ ଗ୍ୟାସ୍କୁ କମ୍ପ୍ରେସ୍ କରିପାରୁନଥାନ୍ତେ, ମାନେ ତାକୁ ସଂକୁଚିତ ନ କରିପାରୁଥାନ୍ତେ କିମ୍ବା ସଂପୀଡ଼ିତ ନ କରିପାରୁଥାନ୍ତେ, ତ 1 କେଜି LPG gas ଯେଉଁ ହେଇଗଲା ତୁମର, ତାକୁ ନେଇକି ଯିବା ପାଇଁ ତୁମକୁ କ'ଣ ଦରକାର ହେଇଥାନ୍ତା? ଗୋଟେ କ'ଣ ଛୋଟିଆ ସିଲିଣ୍ଡର ଭରି ପାରିଥାନ୍ତ? ଭରି ପାରିନଥାନ୍ତ, ବୁଝିଲା? ଧର 15 କେଜିର ଗୋଟେ ଗ୍ୟାସ୍ ଭରିବ, ତ ସେଥିରେ ଗୋଟେ ଛୋଟିଆ ସିଲିଣ୍ଡର ଆସିପାରିଥାନ୍ତା? ଆସିପାରନ୍ତାନି। ତ ସେଇଟା ହେଉଛି କ'ଣ ହେଉଛି ପିଲାମାନେ? ଏତେ ବଡ଼ ସିଲିଣ୍ଡରଟେ ହେଇଥାନ୍ତା, ତାକୁ ଉଠେଇକି ନେବା ପାଇଁ ଆମକୁ କଷ୍ଟ ହେଇଥାନ୍ତା। ତ ତା ମାନେ ଆମ ଛୋଟ ସିଲିଣ୍ଡର କି ଗ୍ୟାସ୍ଟାକୁ ଭରିକି ତାକୁ ମାନେ ଏଠୁ ସେଠିକି ନେଇ ହେଉଛି। ଯେମିତିକା କି ଗୋଟେ କଥା ଦେଖ, ଲାପଟପ୍ ରହିଲା, ମୋବାଇଲ ହେଇଗଲା, ଗୋଟେ ଟ୍ୟାବଲେଟ୍ ଆସିଲା। ଟ୍ୟାବଲେଟ୍ରେ କ'ଣ ହେଉଛି ପିଲାମାନେ? ମୋବାଇଲରେ ବି କାମ ହେଇପାରୁଛି, ଲାପଟପ୍ରେ ବି କାମ ହେଇପାରୁଛି। ସାଇଜ୍ ଛୋଟ ଅଛି, ତାକୁ ସବୁଠି ନେଇକି ଯାଇ ହେଉଛି। ଲାପଟପ୍ ଅପେକ୍ଷା ମାନି ନିଅ ତୁମେମାନେ କ'ଣ କମ୍ପ୍ୟୁଟର। କମ୍ପ୍ୟୁଟର ତ ସେଇ କାମ ସବୁ ହେଉଥିଲା, କିନ୍ତୁ ଗୋଟେ ବେଞ୍ଚ ଉପରେ ବସିକି ତୁମକୁ କାମ କରିବା ପାଇଁ ପଡ଼ୁଥିଲା। ତାର ଦାମ କମ୍, ବୁଝିପାରୁଛ ତ? ତାପରେ କ'ଣ ହେଲା? ଲାପଟପ୍ ହେଲା, ତାକୁ ଧରିକି ବ୍ୟାଗ୍ରେ ତୁମେ ସବୁଆଡ଼କୁ ଯାଇପାରିବ। ଲାପଟପ୍ରେ ମନ ବୁଝିଲାନି, କହିବ ନା ପକେଟ୍ ମୁଁ ବଡ଼ ରଖିବି, ପକେଟ୍ରେ ମୁଁ କ'ଣ କରିବି, ଟ୍ୟାବଲେଟ୍ ନେଇକି ବୁଲିବି, ବୁଝିଲା? ତାପରେ ତୁମକୁ ମନେ ହେଲା ନାଇଁ, ଟ୍ୟାବଲେଟ୍ ବି ଛାଡ଼, ମୋବାଇଲରେ ସବୁ କାମ ହେଇଯିବ। ମୋବାଇଲ ଛୋଟିଆଟା ଅଛି, ପକେଟ୍ ଭରିବ, ଷ୍ଟାଇଲ୍ରେ ବୁଲିଲ, ଯେଉଁଠି ଗଲେ ନେଇପାରିବ। ତ ନେବା ଆଣିବା ପାଇଁ ଯେତେ ସହଜ ହେବ, ସେତେ ଆମ ପାଇଁ ସେତେ ସୁବିଧା ନା ନାହିଁ? ସୁବିଧା। ସେଇ ପ୍ରକାର କଥା ପିଲାମାନେ, ଛୋଟିଆ ସିଲିଣ୍ଡର ଭିତରେ ଗ୍ୟାସ୍କୁ ହେଉଛି ସଂପୀଡ଼ିତ କରି ହେଉଛି, ମାନେ କମ୍ପ୍ରେସ୍ କରି ହେଉଛି ବା ସଂକୁଚିତ କରିକି ଭରି ହେଉଥିବାରୁ, ବୁଝିଲା, ଆମମାନଙ୍କ ପାଇଁ ବହୁତ ସୁବିଧା। କାହିଁକି? ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ନେଇକି ଯାଇ ହେବ, ବୁଝିପାରୁଛ? ଆଉ ଗୋଟେ କଥା, ବିସରଣ କଥା ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଗ୍ୟାସୀୟ ପଦାର୍ଥରେ କ'ଣ ଅଣୁ ଅଣୁ ଭିତରେ କି ଫାଙ୍କା ସ୍ଥାନ ବହୁତ ଅଧିକା ଥିବା ଯୋଗୁଁ ତା ଭିତରେ କ'ଣ ପିଲାମାନେ, ଅନ୍ୟ ଅଣୁ ଗୁଡ଼ିକ ହେଉଛି ଶୀଘ୍ର ଦ୍ରୁତ ଗତିରେ କି ଗତି କରିପାରିବେ, ଯାହା ପାଇଁ କି ତାର ବିସରଣ ଅଧିକା, ସେଟା ଅଲରେଡ଼ି କହିସାରିଛି। ଆଉ ଗୋଟେ କଥା ତୁମମାନଙ୍କୁ କହିଥିଲି, ସିଲିଣ୍ଡର ଭିତରେ ଯେତେବେଳେ ଗ୍ୟାସ୍ ତୁମେ ଭରୁଛ, ବୁଝିଲା, ତ କ'ଣ ହେବ? ଗ୍ୟାସ୍ ମଧ୍ୟ ସିଲିଣ୍ଡରରେ କି ପାଖ ବା ସାଇଡ଼୍ରେ କି କ'ଣ କରିବେ ପିଲାମାନେ? ଗ୍ୟାସୀୟ ବଳ କ'ଣ ହେଲା? ଗ୍ୟାସ୍ ହେଉଛି ବଳ ପ୍ରୟୋଗ କଲା। ତ ଯେଉଁ ଏକକ କ୍ଷେତ୍ରଫଳ ଉପରେ ଯେଉଁ କ'ଣ ହେଲା ପିଲାମାନେ, ଯେଉଁଥିରେ ଗ୍ୟାସ୍ ରହୁଛି, ବୁଝିଲେ, ସେଇ ପାତ୍ରର କି କ'ଣ ଅଛି ଏକକ କ୍ଷେତ୍ରଫଳ, ବୁଝିପାରୁଛ? ଏକକ କ୍ଷେତ୍ରଫଳ ଉପରେ କି ଯେତେ ପରିମାଣରେ କି ବଳ ପ୍ରୟୋଗ ହେଉଛି, ତାକୁ କ'ଣ କହୁଛି ପିଲାମାନେ? ଗ୍ୟାସୀୟ ଚାପ, ବୁଝିଲା? ଗ୍ୟାସୀୟ ଚାପ କ'ଣ ପିଲାମାନେ? ଏକକ କ୍ଷେତ୍ରଫଳରେ କି ଯେତେ ପରିମାଣରେ ବଳ ପ୍ରୟୋଗ କରୁଛି ଗ୍ୟାସ୍, ବୁଝିପାରୁଛ, କାହା ଉପରେ? ଯେଉଁଥିରେ ରହୁଛି, ବୁଝିଲା, ତାର ପାତ୍ର ଯେଉଁଥିରେ ରହୁଛି ତାର କାନ୍ଥ ଉପରେ। ଏଇଟା କ'ଣ ହେଲା? ଯିଏ ଗ୍ୟାସକୁ ଧାରଣ କଲା ସେ କ'ଣ ହେଲା ପିଲାମାନେ? ଧାରକ। ତ ଧାରକର କି କାନ୍ଥରେ କି ବଳ ପ୍ରୟୋଗ କରୁଛି, ତ ସବୁଠି ତ ବଳ ପ୍ରୟୋଗ କରୁଛି, ବୁଝିଲା? ସେଇଥିରୁ ଆମେ କ'ଣ କରିବା? ଆଜି ଚାପ ଦେଖିବା ପାଇଁ ଚାହିଁବା, କେତେ ଚାପ ପ୍ରୟୋଗ କରୁଛି। ତ ଗୋଟେ କ୍ଷେତ୍ରଫଳ ଉପରେ ଯେତିକି ବଳ ପଡ଼ୁଛି, ସେଇଟା ହେଉଛି ଗୋଟେ ଏକକ କ୍ଷେତ୍ରଫଳ, ବୁଝିଲା? ତାପରେ ଯେତେ ବଳ ପ୍ରୟୋଗ ହେଉଛି, ସେଇଟା ହେଉଛି କ'ଣ ପିଲାମାନେ? ଗ୍ୟାସର କି ଚାପ, ଗ୍ୟାସୀୟ ଚାପ ବୋଲି କୁହାଯାଉଛି। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟା ତୁମେ ବୁଝିପାରିଥିବ। ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିଲେ ଆମେ, କଠିନ, ତରଳ ଆଉ ଗ୍ୟାସୀୟ, ବୁଝିଲା? ତ ସେଥିରେ ଆମେ ଜାଣିଲେ କ'ଣ, ୟାର ହେଉଛି ତିନିଟା ଅଛି। ତା ସହିତ କ'ଣ ହେଉଛି ପିଲାମାନେ? ତାକୁ ସଂକୁଚିତ କରିବା କଷ୍ଟ, ତାର ଆକାର ପରିବର୍ତ୍ତନ କରିବା କଷ୍ଟ, ତାକୁ ଭାଙ୍ଗି ଦେଇବ ପଛେ ଆକାର କଷ୍ଟ ହେଉଛି ଚେଞ୍ଜ କରିବା ପାଇଁ। ତରଳରେ କି କ'ଣ ଅଛି ପିଲାମାନେ? ତାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେଉଁ ପାତ୍ରରେ ରହେ ସେଇ ପାତ୍ରର ଆକାର ସେ ଗ୍ରହଣ କରେ, ତାର ଆୟତନ ଅଛି, ବୁଝିପାରୁଛ? ବିସରଣ କଥା କହିଲେ ହେଉଛି କ'ଣ ହେଉଛି? ତରଳ ଅପେକ୍ଷା, ମାନେ ତରଳରେ କ'ଣ ହେଉଛି, କଠିନ ଅପେକ୍ଷା ଅଧିକ ବିସରଣ ହେଉଛି। ଗ୍ୟାସୀୟ କଥା କୁହାଗଲା ପିଲାମାନେ କ'ଣ, ତାର ନା ଆକାର ଅଛି ନା ଆୟତନ ଅଛି। କାହିଁକି ନା ସେ ଯେଉଁଥିରେ ରହିବ, ଯେଉଁ ପାତ୍ରରେ, ସେ ସବୁଠି ହେଉଛି ବିଚ୍ଛୁରିତ ହେଇକି ରହିବ, ବୁଝିଲା? ଯାହାଫଳରେ ସେଥିରେ କ'ଣ ହେଉଛି? ବିସରଣ ହେଉଛି, ଅଧିକା ରହୁଛି। ତ ଏତିକି କଥା ଆଜିର କ୍ଲାସ୍ରେ ଆମେ ବୁଝିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ପଦାର୍ଥର କି ଅବସ୍ଥାର ପରିବର୍ତ୍ତନ। ଯେମିତିକା କି ତୁମେମାନେ ଜାଣିଥିବ, ଆଇସ୍କ୍ରିମ୍ ଖାଉଛ ତୁମେମାନେ, ବୁଝିଲା? ଆଇସ୍କ୍ରିମ୍ ଖାଉଛ, ଆଇସ୍କ୍ରିମ୍ କ'ଣ ହେଉଛି ପିଲାମାନେ? ଧୀରେ ଧୀରେ ତରଳି ଯାଉଛି, ପୁଣି କ'ଣ ହେଉଛି? କଠିନରୁ କି ତରଳ ପାଣି ହେଇଯାଉଛି, ଯାହାକୁ ତୁମେ ଖାଇପାରୁନ। ସେ କ'ଣ ହେଉଛି? ତଳକୁ ଟପ ଟପ ହେଇକି ବହି ଯାଉଛି, ଖାଇପାରୁନ। ସେଇ ପାଣିଟାକୁ ଯଦି ତୁମେ ଗରମ କରିବ ପିଲାମାନେ ଆଉ ଟିକେ, ସେ କ'ଣ ହେବ? ବାଷ୍ପ ହେଇକି ପଳେଇବ, ବୁଝିଲେ? ଏଇ ପ୍ରକାର କଥା। ବାୟୁ ହେଇଗଲା, ଏୟାର ହେଇଗଲା, ବୁଝିଲା? ବାୟୁ ବା ଗ୍ୟାସୀୟ ହେଇଗଲା, ତାପରେ ତରଳ ହେଇଗଲା, ତାପରେ କଠିନ। ସେଇ ପ୍ରକାର କଥା ଆମେ ଜାଣିବା, ଯେମିତି କି ଆଇସ୍କ୍ରିମ୍ ହେଲା, କଠିନରୁ ଗ୍ୟାସୀୟ, କଠିନରୁ ତରଳ, ତାପରେ ଗ୍ୟାସୀୟ। ସେଇ ପ୍ରକାର କଥା ଆମେ ଜାଣିବା ଯେ କେମିତିକା ଗୋଟେ ପଦାର୍ଥରେ କି କ'ଣ ଚେଞ୍ଜ କରିବ ପିଲାମାନେ, ଅବସ୍ଥାରେ କି ପରିବର୍ତ୍ତନ କରିବ। ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।